କ୍ଷୀରି ତ ଆମର ହେଇଗଲା। ଏବେ ଆମେ ଫାଷ୍ଟ ଛତୁରୁ ନହେ କହିଲ ମୁଁ ଚୋପା କରିନି କମେ କହି ନାଇଁ। ରେଡ଼ି ହେଇଗଲା, ଚାଲ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ବଢ଼ିଆ ନା? ସବୁ ବଢ଼ିଆ ଥାନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବି ଆଜିର ଭିଡ଼ିଓ। 5-6 ଦିନ ପରେ ମୁଁ ଆଜି ଭିଡ଼ିଓ ଷ୍ଟାର୍ଟ କରିଛି। ହଉ, ମାନେ ସେପଟୁ ଯେଉଁ ଗାଁରୁ ଆସିଲି, ଯେଉଁ ବାହାଘର ସବୁ ଚାଲିଥିଲା, ମାନେ ଥଣ୍ଡା ଟିକେ ହେଇଗଲା, ଜ୍ୱର ହେଇଗଲା, ତାପରେ ଇଆଡ଼େ ସିଆଡ଼େ ହେଇକି ତାପରେ ବର୍ଷ ପୁରାଣୀ ହେଲା, ଏସବୁ କାମଧନ୍ଦାରେ ଆଉ ଯେଉଁ ଗରମ ହେଉଛି, 2 ଦିନ ହେଲା ଟିକେ ମେଘ ପାଗ କରିଛି, ଟିକେ ଭଲ ଲାଗୁଛି। ଆଜି ଗୋଟେ ସ୍ପେଶାଲ ଭିଡ଼ିଓ ଅଛି, ଆଗକୁ ନିହାତି ଭାବରେ ଦେଖିବେ। ଯେଉଁମାନେ ବି ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ପୁରୁଣା ବି ଦେଖୁଛନ୍ତି, ସର୍ଚ୍ଚ ମାରି ମୋ ଚ୍ୟାନେଲକୁ ଦେଖୁଛନ୍ତି, କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିବେ, ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ଆଉ ସର୍ଚ୍ଚ ମାରି ତ 50% ଦେଖୁଛନ୍ତି, ସର୍ଚ୍ଚ ମାରୁଛନ୍ତି କଣ ପାଇଁ? ସବସ୍କ୍ରାଇବ୍ କରିତେ ଗଲେ ଆପେ ଆପେ ଆସିବ ଭିଡ଼ିଓ। ସେଥିପାଇଁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଘଣ୍ଟିଟା ନିହାତି ଭାବରେ ଦବେଇବେ, ଯାହାଦ୍ୱାରା ଭିଡ଼ିଓ ସାଙ୍ଗେ ସାଙ୍ଗେ ପହଞ୍ଚିବ ଆଉ ସର୍ଚ୍ଚ ମାରିବା କିଛି ଆବଶ୍ୟକ ନାହିଁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। Let's go. Video କ'ଣ କହୁଥିଲି କହିଲେ, ଆଜି ନୂଆ ଜୋଇଁ ଆଉ ଝିଅ ତ ନୂଆ ନୁହେଁ, ଜ୍ୱାଇଁ ନୂଆ ଆଉ ପୁରୁଣା ବି ହେଇଗଲେଣି। 10 ଦିନ ପରେ ଯେଉଁ ଆସନ୍ତି ତୋରାଣୀ ପିଇ ଶାଶୁ ଘରୁ, ସେମାନେ ଆସି ସାରିଲେଣି। ଆଉ ବଡ଼ ଆମ ଘରେ ବି ଖାଇସାରିଲେଣି, ଆଉ ନାନୀ ଘରେ ବି ଖାଇସାରିଲେଣି। ଆମ ଘରେ ଆଜି ଅଛି ପାଳି। ଆଜି କ'ଣ ସ୍ପେଶାଲ ତିଆରି କରିବା ଆଗକୁ ନିହାତି ଭାବରେ ଦେଖିବେ। ଆଉ ଭିଡ଼ିଓଟି କଣ୍ଟିନ୍ୟୁ ଦେଖନ୍ତୁ, ନିହାତି ଭାବରେ ଲାଇକ୍ଟେ କରନ୍ତୁ, ଲାଇକ୍ଟେ ଭୁଲି ଯାଉଛନ୍ତି। ଚାଲନ୍ତୁ କ'ଣ କ'ଣ କରୁଛି, ଆଜି ପୁରା ବ୍ୟସ୍ତ, କ'ଣ କ'ଣ କରୁଛି ନିହାତି ଭାବରେ ଦେଖେଇବି, ବ୍ୟସ୍ତ ହେଲେ ବି। ଚାଲନ୍ତୁ, ସକାଳୁ ସକାଳୁ ତ ପୁରା ସ୍ପେଶାଲ ସିମେଇ କ୍ଷୀରି କରିଦେଇଛି। ଆଉ ଟିକେ ମୁହଁ ମିଠା ନ କଲେ ତ ଭଲ ଲାଗିବନି, ସେଥିପାଇଁ ଟିକେ କ୍ଷୀରି ଆଉ ଟିକେ ରସଗୋଲା ଦେଇଦେବା। କ୍ଷୀରି ଖିଆ ସରିଲେ ତାପରେ ଲଞ୍ଚରେ ଦେଖିବା କ'ଣ କରିବା ନନଭେଜ୍ ଆଇଟମ୍। ଆଜି ତ ରବିବାରଟା ଅଛି। କ୍ଷୀରି ତ ଆମର ହେଇଗଲା। ଏବେ ଆମେ ଫାଷ୍ଟ ଛତୁରୁ ଷ୍ଟାର୍ଟ କରିବା। ନନଭେଜ୍ ପରେ ଆଗ ଭେଜ୍ଟା ଷ୍ଟାର୍ଟ କରିଦେବା। ଛତୁ ଏଠି ମୁଁ ସଫା କରି ପୁରା ରଖିଦେଇଛି। ଲୁହେରେ ଖାଲି ମସଲା କରିଦେବା। ଫାଷ୍ଟ ଛତୁକୁ ତ ଭାଜିଦେବା, ତାପରେ ଆଉ କାଢ଼ିଦେବା, ତାପରେ ମସଲା ଇଏ କରିକି କରିଦେବା। ଆସିଲା ବେଳକୁ ଯେମିତି ରୋଷେଇଟା ସରିଯାଇଥାଉ।
ଛତୁ ତ ଭାଜିକି ସାଙ୍ଗମାନେ କାଢ଼ିଦେଲି। ତାପରେ ପିଆଜ କଞ୍ଚା ଲଙ୍କା ପକାଇଦେଲି, ଆଉ ଟମାଟୋ ବି କାଟିଛି, ମଟନ୍ ଏପଟେ ବି କାଟି କୁଟାଇ ରଖିଦେଇଛି ସଫା କରିକି। ଆଉ ଟିକେ ଟିକେ ମସଲା ଟିକେ ପକାଇଦେବା। କ'ଣ କହିଲେ, ଅଦା ରସୁଣ ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ, ତାପରେ ଟମାଟୋ ପକାଇଦେବା। ଆକୁ ଟିକେ ଭଲ ଭାବରେ କଷିଦେବା। ଛତୁ ମସଲା ଟିକେ କରିବା, ଝୋଳ ନାହିଁ, ଖାଲି ଜୁକୁଜୁକିଆ ଟାଇପ୍ର ଟିକେ, କାରଣ ଛତୁ ଝୋଳ କଲେ ଟିକେ ଭଲ ଲାଗେନି ଆମର କାହାକୁ ବି। ଆଉ ହେଇଗଲାଣି ଏବେ ଛତୁ। ଦେଖନ୍ତୁ, ଟିକେ ଟିକେ କରି ଦେଖେଇ ଦେଉଛି, କାରଣ ଏତେ ଗୁଡ଼ା ଆଇଟମ୍ ମାନେ ସବୁ ଯାକ ସବୁ ମାନେ ଫୁଲ୍ ଡିଟେଲ୍ସ ଦେଖେଇଲେ ଭଲ ନାହିଁ, ମାନେ ଟାଇମ୍ ହେଇଯିବ ନା, ବେଶୀ ଲଙ୍ଗ୍ ହେଇଯିବ ଭିଡ଼ିଓ। ମଟନ୍ ବି ଏପଟେ ଲୁଣ ହଳଦୀ ଗୋଳେଇକି ରଖିଦେଇଛି, ଆଉ ଚିଙ୍ଗୁଡ଼ିକୁ ବି ସଫା କରିଦେଇଛି। ଆଉ ଚୋପା କାଢ଼ିନି ତାର, କାରଣ ଚୋପା କାଢ଼ିଲେ ଭଲ ଲାଗିବନି ଚିଙ୍ଗୁଡ଼ିଟା। ତା ବାବାଙ୍କୁ କିନ୍ତୁ ଚୋପା କାଢ଼ିଲେ ଭଲ, କିନ୍ତୁ ଖୁସିକୁ ଭଲ ନାହିଁ, ଆଉ ଦେଖିବା ପାଇଁ ବି ମୋତେ ବି ଭଲ ଲାଗେନି, ସେଥିପାଇଁ ଚୋପା କାଢ଼ିନି। ହଳଦୀ ଲୁଣ ଗୋଳେଇବାକୁ ରଖିଦେଇଛି। ଭାତ ବି ଆମର ଫୁଟିଗଲାଣି। ଆଉ ଚିଙ୍ଗୁଡ଼ିକୁ ଭାଜିଦେବା। ଏପଟେ ତାୱା ବସେଇ ଦେଇଛି। ଚିଙ୍ଗୁଡ଼ିକୁ ଟିକେ ଭାଜିକି କଲେ ଭଲ ଲାଗେ, ଜାଣିଥିବେ ବାସ୍ନା ତାର ଅଲଗା। ଏପଟେ ଲୁଣ ହଳଦୀ ତ ଗୋଳା ସରିଛି, ତାକୁ ଭାଜିଦେବା ତାୱାରେ। ତାପରେ କଡ଼େଇରେ ତାକୁ ବି ଜୁକୁଜୁକିଆ କରାହେବ, କିଛି ବି ଝୋଳ କରାହେବନି, କାରଣ ମଟନଟା ଝୋଳ ହେବ। ଝୋଳ ମାନେ କ'ଣ, ସେଇ ଟିକେ ବହଳିଆ ଟାଇପ୍ର। କେଉଁଟା ବି ଝୋଳ କଲେ ଘରେ କେହି ପସନ୍ଦ କରନ୍ତିନି। ଏ ମଟନ୍ ପାଇଁ ମସଲା ବି ରେଡ଼ି କରିଦେଇଛି ବାଟିବା ପାଇଁ, ଗୋଟା ମସଲା, ଜିରା, ଧନିଆ ଏସବୁ। ଏପଟେ କଡ଼େଇ ବସି ଦେଇଛି, ଏପଟେ ଚିଙ୍ଗୁଡ଼ି ଭଜା ଏପଟେ ହେଇଗଲେ, ମାନେ ଚିଙ୍ଗୁଡ଼ି ପାଇଁ ମସଲାଟା ରେଡ଼ି କରିଦେବି କଡ଼େଇରେ।
ହ୍ୟାଲୋ, ରସୁଣ ଛଡ଼ା ଚାଲିଛି, ଛଡ଼ା ଛଡ଼ା, ଜଲ୍ଦି ଜଲ୍ଦି ଜଲ୍ଦି। ହ୍ୟାଲୋ, କାଇଁ ଫ୍ଲାଇଂ କିସ୍ ଗୋଟେ? କାଇଁ ଫ୍ଲାଇଂ କିସ୍ ଗୋଟେ? ଆଉ ଟେଙ୍ଗେ ଟେଙ୍ଗେ ଟିକେ, ଟେଙ୍ଗେ ଟେଙ୍ଗେ ଟିକେ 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 ଟିକେ। ହଁ, ନା, ଲାଜ ନାଗିଲା।
ଏପଟେ ଆମର ଚିଙ୍ଗୁଡ଼ି ପାଇଁ ମସଲା ରେଡ଼ି, ଟମାଟୋ ବି ପଡ଼ିଗଲା। ଆଉ ଛତୁ ମସଲା ତ ରେଡ଼ି ହେଇଯାଇଛି, ଖାଲି ଚିଙ୍ଗୁଡ଼ି ପକେଇକି ଆକୁ ଟିକେ କଷାକଷି କରିକି ଅଳ୍ପ ପାଣି ଦେଇଦେବା। ଚିଙ୍ଗୁଡ଼ି ଜୁକୁଜୁକିଆ ଟାଇପ୍ର ଟିକେ ହେଇଯିବ, ବେଶୀ ଝୋଳ ରଖିବାନି ଚିଙ୍ଗୁଡ଼ିର ବି। ଆଉ ଏପଟେ ମଟନ୍ ବି ବସେଇଦେବା। ଚାଲନ୍ତୁ ଆଳୁ ଗୁଡ଼ିକ ଫ୍ରାଏ କରିଦେବା ତେଲରେ। ସୋରିଷ ତେଲ ଟିକେ ପକାଇ ଦେଇଛି। ଏପଟେ ପାମ୍ପଡ଼ ଛାଣିବା ପାଇଁ, ଚିପ୍ସ ଛାଣିବା ପାଇଁ ତେଲ ବି ବସେଇ ଦେଇଛି। ଦୁଇ ପଟେ ମୁଁ ତିନିଟା କାମ କରୁଛି, ଏପଟେ ଚିଙ୍ଗୁଡ଼ି ପାଇଁ, ଏପଟେ ମଟନ୍ ପାଇଁ। କ'ଣ କରିବା, ବେଶୀ ଇଏ କଲେ ମାନେ ଦରକାର। ଏପଟେ ପୁରା ବାଢ଼ା ବାଢ଼ି କରି ରଖାଯାଇଛି ଥଣ୍ଡା ଫଣ୍ଡା ସବୁ, ମାନେ ସେ ଫୋନ୍ କରିଥିଲେ ବାଟରେ ହେଇଗଲେଣି। ରସଗୋଲା, ଥଣ୍ଡା, କ୍ଷୀରି ଆସିଲେ ଦିଆଯିବ ପାଇଁ ପୁରା ରେଡ଼ି କରି ଖୁସି ରଖିଦେଲାଣି। ପିଆଜ କଷା ହେଇଗଲା ମଟନ୍ ପାଇଁ, ମାନେ ଭଜା ହେଇଗଲା। ପିଆଜ ଭଜାରେ ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇ ଦେଇଛି ଟିକେ କଲର୍ ଆସିବା ପାଇଁ। ତାପରେ ମଟନ୍ ବି ପକାଇଦେଲି। ଆକୁ ଟିକେ ଭଲ ଭାବରେ କଷିବା, ପୁରା ତା'ର ପାଣି ପୁରା ମଲା ପର୍ଯ୍ୟନ୍ତ। ଜାଣିଥିବେ ମଟନ୍ ଯେତେ କଷିବେ, ଦେଖନ୍ତୁ ପୁରା ତେଲ ଛାଡ଼ିଗଲାଣି। ସେଦିନ ଯେଉଁ ମସଲା ବାଟିଥିଲି ସେଥିରେ ଦେଇଦେବା। ପୁରା ଦେଶୀ ଷ୍ଟାଇଲ୍ରେ ମଟନ୍ଟା ହେବ। ଆଉ ବାସ୍ନା ତ ପୁରା ମହକିଲାଣି ଏବେଠୁ କଷୁ କଷୁ। ଦେଖନ୍ତୁ କେମିତି ଦିଶୁଛି କଲର୍। ଆଉ କଷା କଷି ହେଇଗଲା, ଏଥିରେ ଟିକେ ଗରମ ପାଣି ଦେଇକି ଘୋଡ଼େଇ ଦେବା। ଆଉ ଚିପ୍ସ ପାମ୍ପଡ଼ ସେପଟେ ଛଣା ହେବ, ମାନେ ଡାହାଣ ସାଇଡ଼୍ରେ ପାମ୍ପଡ଼ ମୁଁ ଅଲରେଡ଼ି ଛାଣି ସାରିଲିଣି ଏ ଭିତରେ। ଆଉ ମଟନ୍ଟାକୁ କଷୁଛି, ଏପଟେ ଛାଣା ଛାଣି କରୁଛି। ଚିପ୍ସଟା ଛାଣିନି, ଚିପ୍ସଟା ଲାଷ୍ଟରେ ଛାଣିବା ସିଏ ଆସିଲେ। ଆଉ ବାଇଗଣ, ଦହି ବାଇଗଣ କରିବା ପାଇଁ ବାଇଗଣ ବି ଛାଣିଦେଲିଣି। ମଟନରେ ପାଣି ଦେଇଦେଇଛି, ଦୁଇଟା ସିଟି ହେଲେ ହେଇଯିବ ଭଲ ମଟନଟା। ଚିପ୍ସ ପାଇଁ ବି ଦେଖନ୍ତୁ ଚିପ୍ସ ବି ହେଇଗଲା। ଏପଟେ ମଟନ୍ ବସିଛି, ପାମ୍ପଡ଼ ବି ଛାଣିକି ଉପରେ ଓଳେଇ ଦେଇଛି, ମାନେ ତେଲଟା ତା'ର ସେ ଜରିରେ ହିଁ ରହିଯିବ, ଯେତିକି ତା'ର ଏକ୍ସଟ୍ରା ତେଲ ଥାଏ। ଦହି ବାଇଗଣ ବି ରେଡ଼ି, ଦେଖନ୍ତୁ କେମିତି ଦିଶୁଛି, ବଢ଼ିଆ ନା? ଆଉ ଦହି ବାଇଗଣ ନହେଲେ ଭଲ ଲାଗିବ ଖରାଦିନେ। ଆଉ ପାମ୍ପଡ଼ ତ ହେଇଗଲା, ଚିପ୍ସଟା ହେଇଗଲେ ହେଇଗଲା, ବାସ୍। ଆସିଲା କ୍ଷଣି ଦେଇଦେବା କଥା, ଆଉ କ'ଣ, ଥଣ୍ଡା ପାଣି ପିଇ ସାରିଲେ। ଆଉ ଚିପ୍ସଟା ଆଜି କଲର୍ ପକେଇନି, କ'ଣ ପାଇଁ ନା କଲର୍ଫୁଲ୍ ହେଲେ ମାନେ ତା ବାବା ରାଗନ୍ତି, କହିବେ ଘରେ ଖାଇବ, କ'ଣ ପାଇଁ କଲର୍ ଏତେ ପକେଇବ, ଦେହ ପାଇଁ ବି ଖରାପ। ତେଣୁ ମଟନ୍ ହେଇଗଲା, କାଢ଼ିଦେଲି ମୁଁ ଗୋଟେ ଅଲଗା ଜାଗାକୁ, ପ୍ରେସର୍ ଆଉ ରଖିଲିନି। ଚାଲନ୍ତୁ ସବୁ ବାଢ଼ା ବାଢ଼ି କରିକି ରେଡ଼ି କରିଦେବା।
ଏଇଟା ହେଲା କ'ଣ?
ଚିଙ୍ଗୁଡ଼ି।
ରୋଷେଇଟା କହୁନ ହେ, କହୁନ ମୁଁ ଚୋପା କରିନି, କମେ କହି ନାଇଁ କହିଲା ହନି ଟିକେ କୁହ, ଏଇଟା କ'ଣ କ'ଣ?
ଭାବା।
ଆସ ଏଇଠିକି, କହୁନ ଏଇଟା କ'ଣ?
କହୁଛି ତମ ଝିଅ ଆଜ୍ଞା।
ନାଇଁ, ତମେ କୁହ।
ଏଇଟା ହେଲା ଚିଙ୍ଗୁଡ଼ି, ଏଇଟା ହେଲା ଡାଲି, ଚିପ୍ସ, ଏଇଟା ହେଲା ମଟନ୍, ଏଇଟା ହେଲା ଦହି ବାଇଗଣ, ପାମ୍ପଡ଼, ଆଉ ଏଇଟା ହେଲା ଛତୁ, ଏଇଟା ହେଲା ଭାତ। କ୍ଷୀରି ତ ହେଇଯାଇଛି ଆଗରୁ, ଖିଆ ଖାଇନାହାନ୍ତି, ଖାଇଲା ବେଳେ ଖାଇବେ। ଏଇଟା ସବୁଠୁ ସ୍ପେଶାଲ ହେଲା ବ୍ରହ୍ମପୁରିଆ ପାମ୍ପଡ଼, କିନ୍ତୁ ରାଶି ପଡ଼ିଛି ଯେ ଆଉ କ'ଣ ହେଇଛି ସେଟା ଖାଇଲେ ରେଜଲ୍ଟଟା ଜଣାପଡ଼ିବ।
ରୋଷେଇ ତ ସାଙ୍ଗମାନେ ପୁରା କମ୍ପ୍ଲିଟ୍, ଖାଲି ଅତିଥି ଆସିବାକୁ ଅପେକ୍ଷା ରହିଲା। ଅତିଥି ତ ନୁହେଁ, ନିଜର ଝିଅ ଜ୍ୱାଇଁ, ଅତିଥି କ'ଣ। ଆଉ ଆପଣଙ୍କ ପାଇଁ ଅପେକ୍ଷା ରହିଲା କାଲିର ବ୍ଲଗ୍ରେ। କାଲି ଦେଖିବେ କେମିତି ସବୁ ଖିଆପିଆ ହେଲା ଆଉ କ'ଣ କ'ଣ ସବୁ ଆଗକୁ ରୀତିନୀତି ଭଲ ମନ୍ଦ ଯାହା ଅଛି। ଆଉ ରୋଷେଇ ତ ଯାହା ଯେମିତି ହେଇଛି ଆଗକୁ ଭିଡ଼ିଓଟି ଦେଖିଲେ ଜାଣିପାରିବେ ମୁଁ କରିଛି, ମୁଁ କ'ଣ କହିବି। ହଉ, ଆଜି ପାଇଁ ଏତିକି ରହିଲି। ଯଦି ଭଲ ଲାଗିଥାଏ ନିହାତି ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଲେଖି ଜଣାନ୍ତୁ କେମିତି ଲାଗିଲା ଭିଡ଼ିଓଟି। ରହିଲି, ନମସ୍କାର, ଜୟ ଜଗନ୍ନାଥ। Thank you for watching, bye bye.
Jagannath.